ମୋଦି ଗୋଟେ ପ୍ରକାର ଇତିହାସ ରଚିଛନ୍ତି। ନେହେରୁଙ୍କ ରେକର୍ଡ ଭାଙ୍ଗିବାକୁ ଯାଉଛନ୍ତି ମୋଦି। ଲଗାତାର 12 ବର୍ଷ ଧରି ନିଜର ନାଁରେ ନୂଆ ରେକର୍ଡ କରିଛନ୍ତି ପ୍ରଧାନମନ୍ତ୍ରୀ। ଏନେଇ ଦିଲ୍ଲୀରେ ପୋଷ୍ଟର ଲଗାଇ ବିଭିନ୍ନ ପ୍ରକାର ଶୁଭେଚ୍ଛାର ସୁଅ ଛୁଟୁଛି ଏବଂ କ୍ୟାବିନେଟ୍ରେ ଆପଣ ଦେଖୁଛନ୍ତି କିଭଳି ଭାବରେ ମନ୍ତ୍ରୀ, ନେତା, ମନ୍ତ୍ରୀଙ୍କର ଶୁଭେଚ୍ଛାର ସୁଅ ଛୁଟୁଛି। ମୋଦୀଙ୍କର 12 ବର୍ଷର ରେକର୍ଡ ତୃତୀୟ ପାଳି ଆରମ୍ଭ କରିଛନ୍ତି ମୋଦି। ମୋଦୀଙ୍କର ଇଏ ମହା ରେକର୍ଡ। କ୍ୟାବିନେଟ୍ ବୈଠକରେ ସମସ୍ତ ମନ୍ତ୍ରିମଣ୍ଡଳ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି, ଯାହାର ସିଧା ପ୍ରସାରଣ ଆପଣ ଦେଖୁଛନ୍ତି। ସବୁ ବଡ଼ ବଡ଼ ନେତା, ମନ୍ତ୍ରୀମାନେ ଉପସ୍ଥିତ ରହିଛନ୍ତି, ମୋଦୀଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ମୋଦୀଙ୍କର ଇଏ ମହା ରେକର୍ଡ ଯେ ଦୀର୍ଘ ଦିନ ହେଲାଣି ପ୍ରଧାନମନ୍ତ୍ରୀ ଆସନରେ ଆସନିତ ହୋଇକି ଅଛନ୍ତି। ଜୁନ୍ 10 ତାରିଖରେ ଲଗାତାର ଭାବରେ ଭାରତର ସର୍ବାଧିକ ଦିନର ପ୍ରଧାନମନ୍ତ୍ରୀ ପଦରେ ବ୍ୟକ୍ତିଙ୍କ ତାଲିକାର ମୋଦି ସର୍ବାଗ୍ରେ ପହଞ୍ଚିଛନ୍ତି ଏବଂ ଦିବଙ୍ଗତ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଲଗାତାର ଶାସନ ବଡ଼ ରେକର୍ଡ ଭାଙ୍ଗିବାକୁ ଯାଉଛନ୍ତି, ଯାହାକୁ ନେଇକି ପୂଜା ପାଠ ଶୁଭେଚ୍ଛା ମଧ୍ୟ ଜଣାଯାଉଛି, ଶୁଭ ମନାଯାଉଛି, ପୂଜା ପାଠ କରାଯାଉଛି। ଏବଂ କ୍ୟାବିନେଟ୍ର ଚିତ୍ର ଆପଣ ଦେଖୁଛନ୍ତି। କ୍ୟାବିନେଟ୍ ମନ୍ତ୍ରିମଣ୍ଡଳ ସମସ୍ତେ ବଡ଼ ବଡ଼ ନେତା ନୀତିନ ଗଡ଼କରୀ, ରାଜନାଥ ରହିଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ରହିଛନ୍ତି, ସମସ୍ତ ମନ୍ତ୍ରୀମାନେ କ୍ୟାବିନେଟ୍ରେ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ଏବଂ ଆଗକୁ କିଭଳି ପ୍ରଧାନମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରୁଛନ୍ତି, ସୁସ୍ଥତା କାମନା କରୁଛନ୍ତି। ଏବଂ ଇଏ ଚିତ୍ର ପୁରା ଆପଣ ଦେଖୁଛନ୍ତି କ୍ୟାବିନେଟ୍ରେ କିଭଳି ମନ୍ତ୍ରୀମାନେ ଶୁଭେଚ୍ଛା ଜଣାଉଛନ୍ତି। ତେବେ ମୋଦି ଗୋଟେ ପ୍ରକାର ଇତିହାସ ରଚିଛନ୍ତି। ନେହେରୁଙ୍କ ରେକର୍ଡ ଭାଙ୍ଗିବାକୁ ଯାଉଛନ୍ତି ମୋଦି। ଲଗାତାର 12 ବର୍ଷ ଧରି ନିଜର ନାଁରେ ନୂଆ ରେକର୍ଡ କରିଛନ୍ତି ପ୍ରଧାନମନ୍ତ୍ରୀ। ଏନେଇ ଦିଲ୍ଲୀରେ ପୋଷ୍ଟର ଲଗାଇ ବିଭିନ୍ନ ପ୍ରକାର ଶୁଭେଚ୍ଛାର ସୁଅ ଛୁଟୁଛି ଏବଂ କ୍ୟାବିନେଟ୍ରେ ଆପଣ ଦେଖୁଛନ୍ତି କିଭଳି ଭାବରେ ମନ୍ତ୍ରୀ, ନେତା, ମନ୍ତ୍ରୀଙ୍କର ଶୁଭେଚ୍ଛାର ସୁଅ ଛୁଟୁଛି। ମୋଦୀଙ୍କର 12 ବର୍ଷର ରେକର୍ଡ ତୃତୀୟ ପାଳି ଆରମ୍ଭ କରିଛନ୍ତି ମୋଦି। ମୋଦୀଙ୍କର ଇଏ ମହା ରେକର୍ଡ। କ୍ୟାବିନେଟ୍ ବୈଠକରେ ସମସ୍ତ ମନ୍ତ୍ରିମଣ୍ଡଳ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି, ଯାହାର ସିଧା ପ୍ରସାରଣ ଆପଣ ଦେଖୁଛନ୍ତି। ସବୁ ବଡ଼ ବଡ଼ ନେତା, ମନ୍ତ୍ରୀମାନେ ଉପସ୍ଥିତ ରହିଛନ୍ତି, ମୋଦୀଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ମୋଦୀଙ୍କର ଇଏ ମହା ରେକର୍ଡ ଯେ ଦୀର୍ଘ ଦିନ ହେଲାଣି ପ୍ରଧାନମନ୍ତ୍ରୀ ଆସନରେ ଆସନିତ ହୋଇକି ଅଛନ୍ତି। ଜୁନ୍ 10 ତାରିଖରେ ଲଗାତାର ଭାବରେ ଭାରତର ସର୍ବାଧିକ ଦିନର ପ୍ରଧାନମନ୍ତ୍ରୀ ପଦରେ ବ୍ୟକ୍ତିଙ୍କ ତାଲିକାର ମୋଦି ସର୍ବାଗ୍ରେ ପହଞ୍ଚିଛନ୍ତି ଏବଂ ଦିବଙ୍ଗତ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଲଗାତାର ଶାସନ ବଡ଼ ରେକର୍ଡ ଭାଙ୍ଗିବାକୁ ଯାଉଛନ୍ତି, ଯାହାକୁ ନେଇକି ପୂଜା ପାଠ ଶୁଭେଚ୍ଛା ମଧ୍ୟ ଜଣାଯାଉଛି, ଶୁଭ ମନାଯାଉଛି, ପୂଜା ପାଠ କରାଯାଉଛି। ଏବଂ କ୍ୟାବିନେଟ୍ର ଚିତ୍ର ଆପଣ ଦେଖୁଛନ୍ତି। କ୍ୟାବିନେଟ୍ ମନ୍ତ୍ରିମଣ୍ଡଳ ସମସ୍ତେ ବଡ଼ ବଡ଼ ନେତା ନୀତିନ ଗଡ଼କରୀ, ରାଜନାଥ ରହିଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ରହିଛନ୍ତି, ସମସ୍ତ ମନ୍ତ୍ରୀମାନେ କ୍ୟାବିନେଟ୍ରେ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ଏବଂ ଆଗକୁ କିଭଳି ପ୍ରଧାନମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରୁଛନ୍ତି, ସୁସ୍ଥତା କାମନା କରୁଛନ୍ତି। ଏବଂ ଇଏ ଚିତ୍ର ପୁରା ଆପଣ ଦେଖୁଛନ୍ତି କ୍ୟାବିନେଟ୍ରେ କିଭଳି ମନ୍ତ୍ରୀମାନେ ଶୁଭେଚ୍ଛା ଜଣାଉଛନ୍ତି। ତେବେ ମୋଦି ଗୋଟେ ପ୍ରକାର ଇତିହାସ ରଚିଛନ୍ତି। ନେହେରୁଙ୍କ ରେକର୍ଡ ଭାଙ୍ଗିବାକୁ ଯାଉଛନ୍ତି ମୋଦି। ଲଗାତାର 12 ବର୍ଷ ଧରି ନିଜର ନାଁରେ ନୂଆ ରେକର୍ଡ କରିଛନ୍ତି ପ୍ରଧାନମନ୍ତ୍ରୀ। ଏନେଇ ଦିଲ୍ଲୀରେ ପୋଷ୍ଟର ଲଗାଇ ବିଭିନ୍ନ ପ୍ରକାର ଶୁଭେଚ୍ଛାର ସୁଅ ଛୁଟୁଛି ଏବଂ କ୍ୟାବିନେଟ୍ରେ ଆପଣ ଦେଖୁଛନ୍ତି କିଭଳି ଭାବରେ ମନ୍ତ୍ରୀ, ନେତା, ମନ୍ତ୍ରୀଙ୍କର ଶୁଭେଚ୍ଛାର ସୁଅ ଛୁଟୁଛି। ମୋଦୀଙ୍କର 12 ବର୍ଷର ରେକର୍ଡ ତୃତୀୟ ପାଳି ଆରମ୍ଭ କରିଛନ୍ତି ମୋଦି। ମୋଦୀଙ୍କର ଇଏ ମହା ରେକର୍ଡ। କ୍ୟାବିନେଟ୍ ବୈଠକରେ ସମସ୍ତ ମନ୍ତ୍ରିମଣ୍ଡଳ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି, ଯାହାର ସିଧା ପ୍ରସାରଣ ଆପଣ ଦେଖୁଛନ୍ତି। ସବୁ ବଡ଼ ବଡ଼ ନେତା, ମନ୍ତ୍ରୀମାନେ ଉପସ୍ଥିତ ରହିଛନ୍ତି, ମୋଦୀଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ମୋଦୀଙ୍କର ଇଏ ମହା ରେକର୍ଡ ଯେ ଦୀର୍ଘ ଦିନ ହେଲାଣି ପ୍ରଧାନମନ୍ତ୍ରୀ ଆସନରେ ଆସନିତ ହୋଇକି ଅଛନ୍ତି। ଜୁନ୍ 10 ତାରିଖରେ ଲଗାତାର ଭାବରେ ଭାରତର ସର୍ବାଧିକ ଦିନର ପ୍ରଧାନମନ୍ତ୍ରୀ ପଦରେ ବ୍ୟକ୍ତିଙ୍କ ତାଲିକାର ମୋଦି ସର୍ବାଗ୍ରେ ପହଞ୍ଚିଛନ୍ତି ଏବଂ ଦିବଙ୍ଗତ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଲଗାତାର ଶାସନ ବଡ଼ ରେକର୍ଡ ଭାଙ୍ଗିବାକୁ ଯାଉଛନ୍ତି, ଯାହାକୁ ନେଇକି ପୂଜା ପାଠ ଶୁଭେଚ୍ଛା ମଧ୍ୟ ଜଣାଯାଉଛି, ଶୁଭ ମନାଯାଉଛି, ପୂଜା ପାଠ କରାଯାଉଛି। ଏବଂ କ୍ୟାବିନେଟ୍ର ଚିତ୍ର ଆପଣ ଦେଖୁଛନ୍ତି। କ୍ୟାବିନେଟ୍ ମନ୍ତ୍ରିମଣ୍ଡଳ ସମସ୍ତେ ବଡ଼ ବଡ଼ ନେତା ନୀତିନ ଗଡ଼କରୀ, ରାଜନାଥ ରହିଛନ୍ତି, ପ୍ରତିରକ୍ଷା ମନ୍ତ୍ରୀ ରହିଛନ୍ତି, ସମସ୍ତ ମନ୍ତ୍ରୀମାନେ କ୍ୟାବିନେଟ୍ରେ ତାଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ଏବଂ ଆଗକୁ କିଭଳି ପ୍ରଧାନମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରୁଛନ୍ତି, ସୁସ୍ଥତା କାମନା କରୁଛନ୍ତି। ଏବଂ ଇଏ ଚିତ୍ର ପୁରା ଆପଣ ଦେଖୁଛନ୍ତି କ୍ୟାବିନେଟ୍ରେ କିଭଳି ମନ୍ତ୍ରୀମାନେ ଶୁଭେଚ୍ଛା ଜଣାଉଛନ୍ତି।